ବିଭିନ୍ନ ରଙ୍ଗର ହେଲମେଟର ରହିଛି ବିଭିନ୍ନ କାରଣ। ଭିନ୍ନ ଭିନ୍ନ ରଙ୍ଗ ଦେଇଥାଏ ଭିନ୍ନ ଭିନ୍ନ ପରିଚୟ। ସମସ୍ତ ରଙ୍ଗର ହେଲମେଟର ରହିଛି ମଜାଦାର ରହସ୍ୟ। ସୁରକ୍ଷା ପାଇଁ ହେଲମେଟ ଏକ ବଡ଼ ବିକଳ୍ପ। ଗାଡ଼ି ଚଳାଇବା ବେଳେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ନ ପିନ୍ଧିଲେ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼େ। ତେବେ କେବଳ ଯେ ଗାଡ଼ି ଚଳାଇବା ବେଳେ ହେଲମେଟ ପିନ୍ଧିବାକୁ ପଡ଼େ ତାହା ନୁହେଁ, ଅନେକ କାର୍ଯ୍ୟରେ ମଧ୍ୟ ହେଲମେଟ ବାଧ୍ୟତାମୂଳକ। ଆପଣ ଭିନ୍ନ ଭିନ୍ନ ରଙ୍ଗର ହେଲମେଟ ମଧ୍ୟ ଦେଖିଥିବେ। ଏହି ରଙ୍ଗ ଖାଲି ଏମିତି ହିଁ ହୋଇନାହିଁ, ବରଂ ଏହି ରଙ୍ଗ ବେରଙ୍ଗ ହେଲମେଟ ପଛରେ ରହିଛି ଏକ ମଜାଦାର ରହସ୍ୟ। ଭିନ୍ନ ଭିନ୍ନ ରଙ୍ଗର ହେଲମେଟ ଭିନ୍ନ ଭିନ୍ନ ଦାୟିତ୍ୱ ପାଇଁ ପ୍ରଯୁଜ୍ୟ। ତେବେ ଆସନ୍ତୁ ଜାଣିବା କାହା ପାଇଁ ଆବଶ୍ୟକ କେଉଁ ରଙ୍ଗର ହେଲମେଟ। କୌଣସି କନଷ୍ଟ୍ରକ୍ସନ ସାଇଟ୍ରେ ଆପଣଙ୍କୁ ଗୋଟିଏ ଜିନିଷ ନିହାତି ଦେଖିବାକୁ ମିଳିବ, ତାହା ହେଉଛି ହେଲମେଟ। କିଛି ଶ୍ରମିକ କାମ କରିବାକୁ ଭିନ୍ନ ଭିନ୍ନ ରଙ୍ଗର ହେଲମେଟ ପିନ୍ଧିଥାନ୍ତି। ଏହାକୁ ସେଫ୍ଟି ହେଲମେଟ କୁହାଯାଏ। ନିର୍ମାଣ କାର୍ଯ୍ୟରେ ଏହାକୁ ପିନ୍ଧିବା ବାଧ୍ୟତାମୂଳକ। ଏଠି ପ୍ରଶ୍ନ ଉଠୁଛି, ଯଦି ସୁରକ୍ଷା ଦୃଷ୍ଟିରୁ ହେଲମେଟ ପିନ୍ଧାଯାଏ ତାହେଲେ ଅଲଗା ଅଲଗା କ'ଣ ପାଇଁ? ପ୍ରକୃତରେ ବିଭିନ୍ନ ରଙ୍ଗର ହେଲମେଟ ହେବା ପଛରେ କିଛି କାରଣ ରହିଛି। କୌଣସି କନଷ୍ଟ୍ରକ୍ସନ ସାଇଟ୍ରେ ଦାୟିତ୍ୱ ଅନୁସାରେ ହେଲମେଟ ପିନ୍ଧାଯାଏ। ହେଲମେଟର ରଙ୍ଗରୁ ଜଣାପଡ଼ିଯାଏ ଯେ ସାଇଟ୍ରେ କେଉଁ ବ୍ୟକ୍ତି କେଉଁ ଦାୟିତ୍ୱ ନେଇଛନ୍ତି। ଯଦି କେହି ଧଳା ରଙ୍ଗର ହେଲମେଟ ପିନ୍ଧିଥାଏ, ତାହେଲେ ବୁଝିବାକୁ ପଡ଼ିବ ଯେ ବ୍ୟକ୍ତି ଜଣକ ବରିଷ୍ଠ ଇଞ୍ଜିନିୟର ବା ପ୍ରୋଜେକ୍ଟ ମ୍ୟାନେଜର ହୋଇଥିବେ। କୌଣସି ସାଇଟ୍ରେ ସବୁଜ ରଙ୍ଗର ହେଲମେଟ ସେଫ୍ଟି ଅଧିକାରୀ କିମ୍ବା ଇନ୍ସପେକ୍ଟର ପିନ୍ଧିଥାନ୍ତି। ଏହାସହ କାମ ସାଇଟ୍ରେ ଯେଉଁମାନେ ନୂଆ ବା ଟ୍ରେନି, ସେମାନେ ମଧ୍ୟ ସବୁଜ ରଙ୍ଗର ହେଲମେଟ ପିନ୍ଧିଥାନ୍ତି। କନଷ୍ଟ୍ରକ୍ସନ ସାଇଟ୍ରେ ସାଧାରଣତଃ ଲେବରମାନେ ହଳଦୀ ରଙ୍ଗର ହେଲମେଟ ପିନ୍ଧିଥାନ୍ତି। ଭାରୀ ମେସିନାରୀ କାମ କରୁଥିବା ବା ସାମାନ୍ୟ ମଜୁରିଆ ଭାବେ କାମ କରୁଥିବା ଲୋକେ ହଳଦିଆ ରଙ୍ଗର ହେଲମେଟ ପିନ୍ଧିଥାନ୍ତି। କମଳା ରଙ୍ଗର ହେଲମେଟ ସାଧାରଣତଃ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମିକ ବା ଏଥିରେ ନୂଆ ଭାବେ ଯୋଗ ଦେଇଥିବା ଲୋକଙ୍କୁ ପିନ୍ଧିବାକୁ ଦିଆଯାଏ। ସେହିପରି ନୀଳ ରଙ୍ଗର ହେଲମେଟ ଇଲେକ୍ଟ୍ରିସିଆନ ଏବଂ କାର୍ପେଣ୍ଟର ପିନ୍ଧିଥାନ୍ତି। ଧୂସର ରଙ୍ଗର ହେଲମେଟ ମଧ୍ୟ ସ୍ୱତନ୍ତ୍ର କାମରେ ବ୍ୟବହାର କରାଯାଏ। ଧୂସର ରଙ୍ଗର ସେଫ୍ଟି ହେଲମେଟ ସାଇଟ୍ର ପରିଦର୍ଶକ ବା କ୍ଲାଏଣ୍ଟ ପିନ୍ଧିଥାନ୍ତି। କିଛି ସାଇଟ୍ରେ ହାଲୁକା ଗୋଲାପୀ ରଙ୍ଗର ହେଲମେଟ ମଧ୍ୟ ବ୍ୟବହାର କରାଯାଏ। ତେବେ ଯଦି କେହି କୌଣସି ଦିନ ନିଜ ହେଲମେଟ ଭୁଲିଯାଏ, ତାକୁ ଗୋଲାପୀ ରଙ୍ଗର ହେଲମେଟ ପିନ୍ଧିବାକୁ ଦିଆଯାଏ। କହିବାକୁ ଗଲେ ବିଭିନ୍ନ ବ୍ୟକ୍ତିଙ୍କୁ ଦାୟିତ୍ୱକୁ ସେମାନଙ୍କ ହେଲମେଟରୁ ସହଜରେ ଅନୁମାନ କରିବାକୁ ରଙ୍ଗୀନ ହେଲମେଟ ବ୍ୟବହାର କରାଯାଏ। Bureau report, rising Odisha.